ଘରେ ମୋ ମା, ମୋ ଧାରା ମୋ ପାଇଁ ବହୁତ ଚିନ୍ତା କରୁଥିବେ। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ। ମୁଁ ତମର ସବୁ ଡିମାଣ୍ଡ ପୁରା କରିବି, ସବୁ ଡିମାଣ୍ଡ ପୁରା କରିବି, ଯିବାକୁ ଦିଅ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆରାମ ସେ ଅମର ବାବୁ, ଆରାମ ସେ, ଶାନ୍ତି ଶାନ୍ତି। ଆମେ ଜାଣିଛୁ ତମେ ଏ ସହରର ବହୁତ ବଡ଼ ବିଜନେସ୍ ଟାଇକୁନ। ଆମେ ଜାଣିଛୁ ଏ ସହରରେ ତମର ବହୁତ ଖାତିର ଅଛି, ବହୁତ ନାଁ ଅଛି। ସେଇଥିପାଇଁ ତ ଏ ଜାଗାଟା ତମ ପାଇଁ ଖାସ କରିକି ବନା ହେଇଛି।
କିଏ ତମେ? କଣ ଦରକାର ତମକୁ କୁହ, କିଏ ତମେ?
ତମେ ଠିକ ପ୍ରଶ୍ନ ପଚାରିଛ, ମୋର କଣ ଦରକାର? ଅମ୍ବର ସିଂ ଦେଓ, ତମ ପାଖରେ ମୋର ଗୋଟେ ଜରୁରୀ କାମ ଅଛି। ସେଇ କାମଟା ସରିଗଲେ ମୁଁ ତମକୁ ଫ୍ରି କରିଦେବି, ତମେ ଆରାମରେ ପଳେଇଯିବ। ହଁ, ସବୁଦିନ ପାଇଁ ତମକୁ ମୁକ୍ତି ଦେଇଦେବି। ଏ ଶୁଣ, ୟାର ଯେମିତି କିଛି ଅସୁବିଧା ନ ହୁଏ, ଖାଇବା ପିଇବା ଶୋଇବା ରହିବା କୋଉଥିରେ ବି ଅସୁବିଧା ନ ହୁଏ ଯେମିତି। ସବୁ ଠିକ ଟାଇମରେ ହବା ଦରକାର, ଅଣ୍ଡରଷ୍ଟାଣ୍ଡ? ଅମର ସିଂ ଦେଓ, ତମର ଏଠି କିଛି ଅସୁବିଧା ହବନି, ତମେ ଏଠି ଆରାମରେ ରୁହ, ଶାନ୍ତିରେ ରୁହ। ତମର ଏମାନେ ସ୍ପେଶାଲ କେୟାର ନେବେ। ହଁ, ଏ ଇଏ ବହୁତ ଚାଲାକ, ୟା ପ୍ରତି ଧ୍ୟାନ ଦବ। ଶୁଣ, ସବୁବେଳେ ସାବଧାନ ରହିବ, ନହେଲେ ଇଏ ତମକୁ ଚକମା ଦେଖିକି ଫୁରେଇଯିବ। ଆଉ ଇଏ ଖସିଗଲା ପରେ ତମ ଅବସ୍ଥା ବି ବହୁତ ଖରାପ ହେଇଯିବ। ତେଣୁ ୟା ଉପରେ ପୁରା ନଜର ରଖିଥାଅ, ଯେମିତି କିଛି ଗଡ଼ବଡ଼ ନ ହୁଏ।
ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଲିସନ୍ ଟୁ ମି। ମୋର ଏ ହାତଟା ଖୋଲି ଦିଅ, ମୋ ଆଖିର ପଟି ଖୋଲି ଦିଅ, please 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 please.
ଧାରା, ସାଧନା, ଆରୁ ଖାଲି ତମମାନଙ୍କ ସାନ ଭଉଣୀ ନୁହଁ, ସିଏ ଆଗକୁ ତମ ସାନ ଯା ହବାକୁ ଯାଉଛି। ତେଣୁ ତମେ ଦି ଜଣ ମିଶି ତା ପାଇଁ ଗୋଟେ ହାରଟେ ବାଛ।
ଧାରା, ଟିକେ ମୋ ପାଖକୁ ଆସିଲୁ।
ଆଜ୍ଞା ଜେଜେମା।
ସେଠି ତୁ କ'ଣ ପାଇଁ ବୁଲୁଥିଲୁ? ଶୁଣୁ, ତମେ ଦି ଜଣ ଏଇ ଗହଣା ସେଟ୍ରୁ ଗୋଟେ ଗୋଟେ ବାଛି ନିଅ। ଏସବୁ ହେଉଛି ଆମ ଖାନଦାନୀ ଗହଣା, ଆଉ ଏ ଗହଣା ମୋ ମା ମୋତେ ଦେଇଥିଲା, ଆଉ ମୁଁ ଜାନକୀକୁ ଦେଇଛି। ଏବେ ତମେ ଦି ଜଣ ନିଜ ନିଜ ଭିତରେ ବାଛି ରଖ।
ନାଇଁ ଜେଜେମା, ତମେ ମୋ ପାଇଁ ଯାହା ବି ଚୁଜ୍ କରିବ ନା, ମୁଁ ସେ ଗହଣା ନେଇଯିବି।
ଆରେ ଇଏ କେମିତି କଥା? ଆରେ ଝିଅମାନେ ଗହଣା ପାଇଁ ପାଗଳ ହୁଅନ୍ତି। ଇଏ ତ ଝିଅମାନଙ୍କର ସଉକ, ସେମାନେ ନିଜ ଇଚ୍ଛାରେ ଗହଣା ପିନ୍ଧନ୍ତି। ଯା ତୁ ବାଛିଲୁ, ତମେ ଦି ଜଣ ଯାକ ବାଛ।
ଧାରା, କ'ଣ ହେଇଛି ତୋର? କିଛି ପ୍ରୋବ୍ଲେମ୍ ଅଛି ନା କ'ଣ? ତୁ ଏମିତି ଟେନସନ୍ ଥିଲା ପରି ଲାଗୁଛୁ।
ଅପା, କଥା କଣ କି ମା ଆଉ ଆରୁ ସକାଳୁ କୁଆଡେ ଗୋଟେ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କୁଆଡେ ଯାଇଥିଲ ତମେ ଦି ଜଣ? ଆଉ ଯେତେ ଫୋନ କଲେ ବି କଣ ପାଇଁ ରିସିଭ କରୁନଥିଲ? ମା, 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 କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ଧାରା, ମୁଁ ବହୁତ ଚେଷ୍ଟା କଲି, ସବୁ ବନ୍ଧୁବାନ୍ଧବଙ୍କ ପାଖରେ ନେହୁରା ହେଲି, ହେଲେ ଗୋଟେ ଟଙ୍କା ବି ମିଳିଲାନି। ମୋ ଝିଅକୁ ମୁଁ ଖାଲି ହାତରେ ତା ଶାଶୁଘରକୁ ପଠେଇବି, ଏ କଥା ମୋ ଜୀବନରେ ବି କେବେ ଭାବିନଥିଲି।
ମୁଁ ସବୁ ଯୋଗାଡ଼ କରିସାରିଲିଣି, ତୁ କଣ ଭୁଲି ଯାଉଛୁ? ତୋର ଏଇ ଝିଅ ଧାରା କୋଉ ପୁଅଠୁ କମ ନୁହେଁ। ତୁ ଜମା ବ୍ୟସ୍ତ ହନି, ତୋ ଝିଅ ବାହାଘର ପାଇଁ ତତେ ତୋ ଜ୍ୱାଇଁଙ୍କୁ କିଛି ବି ମାଗିବା ଦରକାର ନାହିଁ। ଆମେ ଆମ ଷ୍ଟାଟସ୍ ହିସାବରେ ବହୁତ ଧୁମଧାମରେ ଆମ ଆରୁର ବାହାଘର କରିବା, ତେଣୁ ତୁ ଜମା ବି ଚିନ୍ତା କର।
ହଁ, ହେ ଚାଲ ବେ, ତୁ ଚିହ୍ନିନୁ ମତେ, ବେଶୀ ଗଜର ଗଜର ହଉନା। ନେ, ହଁ କହ।
ଏଇଠି ଯାହା ସବୁ ହଉଛି ନା ଅମ୍ବର ସାର୍, କିଛି ବି ଠିକ ହଉନି, ବହୁତ ଖରାପ ହଉଛି।
ଓହୋ, ଇଏ ପୁଣି ଚାଲି ଆସିଲା।
ବାହାଘର ଧୁମଧାମରେ ହବ ବୋଲି କହି ଆପଣ ମୋଟେ ବି ଠିକ କରିନାହାନ୍ତି। ଆପଣ ଜାଣିଛନ୍ତି ମୋ ମା ନିଜକୁ କେତେ ଛୋଟ ଫିଲ୍ କରୁଛି? ମୁଁ ମୋର ସେ ଛୋଟ ଦୋକାନରୁ ଯେତେ ଟଙ୍କା ସେଭ୍ କରିଛି, ସେଇଥିରେ ତ ଏସବୁ କେବେ ବି ହବନି। ହେଲେ ତଳେ ଜେଜେ ମା ଆଉ ଜାନକୀ ମା ମୋ ଭଉଣୀକୁ ଆଶୀର୍ବାଦ ରୂପରେ ଦେବା ପାଇଁ ଲକ୍ଷେ ଲକ୍ଷେ ଟଙ୍କାର ଗହଣା ବାହାର କରିକି ରଖିଛନ୍ତି। ମୁଁ କହୁନି ଏଥିରେ ତାଙ୍କର କିଛି ଭୁଲ ଅଛି, ହେଲେ ଆପଣ ହିଁ କୁହନ୍ତୁ, ମୋ ମା ତାର କଣ ଭୁଲ ଅଛି? ତାର ତ କିଛି ବି ଭୁଲ ନାହିଁ ନା। ବାହାଘର ଯଦି ବିନା ଆଡମ୍ବରେ ସାଧା ସିଧା ଭାବରେ ହେଇପାରିଥାନ୍ତା, ତାହେଲେ ସେଇଥିରେ ପ୍ରୋବ୍ଲେମ କଣ ଥିଲା? ନାଇଁ ଅମ୍ବର ସାର୍, ଆପଣ ନା ମୋଟେ ଠିକ କଲେନି, ଜମା ବି ଠିକ କଲେନି ଆପଣ। ଗୋଟେ କଥା କହିବି, ଆପଣ ମୋ ମା ମନରେ ବହୁତ ଦୁଃଖ ଦେଇଛନ୍ତି, ବହୁତ ଦୁଃଖ ଦେଇଛନ୍ତି ତା ମନରେ।
ଓହୋ, ଆରେ ପଦ୍ମ ଉଦାସୀନୀ ପାଖରୁ ମତେ କିଏ ବଞ୍ଚାଅ ରେ। ଇଚ୍ଛା ହଉଛି କୋଉ ଦିନ ତଣ୍ଟିଟା ଚିପି ଦେଇକି ଆର ଏ କେଁ କାର ଡ୍ରାମା ସବୁଦିନ ପାଇଁ ବନ୍ଦ କରିଦେବି।
ଅମ୍ବର ସାର୍, ଆପଣ ଏମିତି କଣ ପାଇଁ କଲେ? ଆପଣ ତ ଆମ କଣ୍ଡିସନ ବିଷୟରେ ଜାଣିଛନ୍ତି ନା, ତାପରେ ବି ଆପଣ ଏମିତି କଣ ପାଇଁ କଲେ?
ଧାରା, ଧାରା, କିଛି ବି ଭୁଲ ହେଇନି। ହଁ, ଆଉ ଯଦି ବି କିଛି ଭୁଲ ହେଇଛି ତାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଠିକ କରିଦେବି।
ଆପଣଙ୍କୁ ମା ବୋଲି କହେ ଆଉ ମା ବୋଲି ବି ମାନେ, ହଁ କି ନାହିଁ କୁହନ୍ତୁ? ଆରେ କୁହନ୍ତୁ। ତାହେଲେ ଆପଣ କୁହନ୍ତୁ, ମୁଁ କ'ଣ ମୋ ମାଆକୁ କେବେ ବି କୌଣସି ସମସ୍ୟାରେ ପକେଇ ପାରିବି? ନୁହଁ ନା, ମୁଁ ଏମିତି କେବେ ବି ହେବାକୁ ଦେଇପାରିବିନି ମା। ଏ ନିଅନ୍ତୁ, ଆକୁ ରଖନ୍ତୁ।
ଏତେ ଗୁଡ଼ିଏ ଟଙ୍କା ଏସବୁ?
ଆରେ ଆପଣ ରଖନ୍ତୁ ନା। ଦେଖନ୍ତୁ, ଆପଣ ମୋତେ ନିଜର ପୁଅ ବୋଲି ମାନୁଛନ୍ତି ନା? ଆଉ ଯଦି ମୋତେ ମାନୁଛନ୍ତି ତାହେଲେ ମୋର ଏତିକି ଅଧିକାର ତ ଅଛି। ତାହେଲେ ମୋ ଦ୍ୱାରା ଯାହା ଯେତିକି ସମ୍ଭବ କି ଯାହା ଯେତିକି ମୁଁ କରିପାରିବି, ପ୍ଲିଜ୍ ମୋତେ କରିବାକୁ ଦିଅନ୍ତୁ।
ନାଇଁ ଅମ୍ବର, ଏ ଟଙ୍କା ଲୋକମାନେ ମତେ କ'ଣ କହିବେ ଆଉ ଏ ଦୁନିଆ? ନା ନା, ମୁଁ ଏ ଟଙ୍କା ନେଇପାରିବିନି।
ଆରେ ଦୁନିଆ କଥା ଆପଣ ଛାଡ଼ନ୍ତୁ। ଅବଶ୍ୟ ହଁ, ଆପଣ ଯଦି ମୋତେ ପୁଅ ବୋଲି ମାନୁନାହାନ୍ତି ତାହେଲେ ମୋତେ ସଫା ସଫା ମନା କରିଦିଅନ୍ତୁ। ଆଉ ଯଦି ମୋତେ ଆପଣ ମନା କରିଦେବେ ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଏ ଟଙ୍କା ନେବା ପାଇଁ କେବେ ବି ବାଧ୍ୟ କରିବିନି। ତାପରେ ଏଇ ଯେଉଁ ବାହାଘରଟା ହେଉଛି ସେଥିରେ ବି ମୁଁ କେବଳ ଆପଣଙ୍କ ଜୋଇଁ ଆଉ ଆରୁର ଭିଣେଇ ହିସାବରେ ହିଁ ଯୋଗ ଦେବି।
ସେମିତି କୁହନି ଅମ୍ବର।
ତା ମାନେ ଆପଣ ମୋତେ ନିଜର ପୁଅ ବୋଲି ମାନୁଛନ୍ତି। ଯଦି ଆପଣ ମୋତେ ନିଜର ପୁଅ ବୋଲି ମାନୁଛନ୍ତି ତାହେଲେ ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ଆଉ ମୀନାମା, ଏସବୁ ଭିତରେ ଯଦି ମୁଁ ଆପଣଙ୍କୁ ସେ କ'ଣ କୁହନ୍ତି ତାକୁ, ହର୍ଟ, ହଁ, ଯଦି ମୁଁ ହର୍ଟ କରିଥାଏ ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। I am sorry.
ମାକୁ କେହି ସରି କୁହନ୍ତି? ହଁ,
ଭଲ ହେଇଯିବା, ବହୁତ ବଢିଆ ହେଇଛି। ତାଙ୍କ କାନକୁ ନା ଆହୁରି ଜୋରେ ମୋଡ଼ିଦେ। ଏ ମିଷ୍ଟର ଖୋରଣା ନା ଆଗ ଲୋକଙ୍କୁ ମାରିଦେବେ, ତାପରେ ସରି କହିଦେବେ। ଭାବନ୍ତି ସରି କହିଲେ ବୋଧେ ଲୋକଟା ବଞ୍ଚିଯିବ।
ଏ ମର୍ଡର ଫର୍ଡର କରିବା ଆଇଡ଼ିଆ ମୋ ମୁଣ୍ଡରେ ଜମାରୁ ପୁରାଅନି ଧାରା, କାହିଁକି ନା ଯଦି ସତରେ ସେମିତି ହେଇଯାଏ ତାହେଲେ।
ବାସ୍ ବାସ୍, ବହୁତ ହେଇଗଲା ତମର ଥଟ୍ଟା ମଜା। ଅମ୍ବର, ମତେ କଥା ଦିଅ, ତମେ ଆଉ ଧାରା ଆରୁର କନ୍ୟାଦାନ କରିବ। ହଁ, ଆଉ ଗୋଟିଏ କଥା, ତମେ ସବୁଦିନ ମୋ ଧାରା ଆଉ ଆରୁର କେୟାର ନବ।
ଚିନ୍ତା ଜମା ବି କରନି, ମୁଁ ସେ ଅମ୍ବରର ସ୍ତ୍ରୀର ବହୁତ ଭଲରେ କେୟାର ନେବି।
କ'ଣ ଭାବୁଛ ଅମ୍ବର?
ହଁ, ନା ମାନେ ହଁ, ମୁଁ ନିହାତି ଭାବରେ ବଢ଼ିଆ କେୟାର ନେବି। ଆଜ୍ଞା, ଏବେ ଆସୁଛି। अबे यार, ये तो ମୋ ସାମ୍ନାରେ ଚେଞ୍ଜ କରୁଛି, ତେରି ତ। ଅନ୍ୟ ଜଣଙ୍କ ସ୍ତ୍ରୀ ଇଏ। ମୁଁ ମାନୁଛି ମୁଁଟା ଗୋଟେ ବହୁତ ବଡ଼ ଲୋଫର, କିନ୍ତୁ ମୁଁ ମୁଁ ଏତେ ବି ଢିଲା କ୍ୟାରେକ୍ଟର ବାଲା ନୁହଁ। ଆରେ କ'ଣ କରୁଛି ଇଏ? ଇଏ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛି ନା କ'ଣ? ଓ।
ଅମ୍ବର ସାର୍, ଆପଣ ସେଠି ଛିଡ଼ା ହେଇ କ'ଣ କରୁଛନ୍ତି? ଚେଞ୍ଜ କରିବେନି?
ହଁ, ମୁଁ ଚେଞ୍ଜ କରିବି। ହଁ, ମୁଁ କରିବି, ବାଥରୁମରେ ଚେଞ୍ଜ କରିବି।
କୋଉଠି?
ବାଥରୁମରେ।
ବାଥରୁମରେ? କ'ଣ ହେଇଛି ଆପଣଙ୍କର ଅମ୍ବର ସାର୍? ଆପଣ କେମିତି ଗୋଟେ ଅଲଗା ଅଲଗା ଲାଗୁଛନ୍ତି।
ମାନେ?
ମତେ ଲାଗୁଛି ଯେମିତି ଆପଣ ଆପଣ ନୁହନ୍ତି, ମାନେ ଆପଣ ମୋ ଅମ୍ବର ସାର୍ ନୁହନ୍ତି।
ସେବେଠୁ ସେ ଗୋଟାଏ କଥା କ'ଣ ପାଇଁ ଘୋଷି ହଉଛ ତମେ? ମୁଁ ନୁହଁ। ଆରେ ମୁଁ ଯଦି ମୁଁ ନୁହଁ ତାହେଲେ ମୁଁ କିଏ? ମତେ ତ ଲାଗୁଛି ତମେ ବି ତମେ ନୁହଁ, ଆଉ କିଏ? ବାରମ୍ବାର ସେ ଗୋଟେ କଥା କହିକି ତମର ମୁଣ୍ଡ ଗରମ କରୁଛ। ମୁଁ ଯଦି ମୁଁ ନୁହଁ, ମୁଁ କିଏ କୁହ ମତେ? କିଏ ମୁଁ? ମୁଁ ଗୋଟେ ବହୁରୂପୀ? ମୁଁ ତମ ସ୍ୱାମୀର ରୂପ ନେଇକି ଆସିଛି ଏ ଘରକୁ ତମମାନଙ୍କୁ ଲୁଟିବା ପାଇଁ? ହଁ, କିଏ ମୁଁ? କ'ଣ ଭାବୁଛ ତମେ ମତେ? ହଁ, କ'ଣ ଭାବୁଛ? ମୁଁ ଗୋଟେ ଆସାମୀ? ମୁଁ ଗୋଟେ ଫ୍ରଡ୍? ହଁ, ମୁଁ ତମ ସାଙ୍ଗରେ ଖେଳ ଖେଳୁଛି? ମୁଁ ଅମ୍ବର ସିଂ ଦେଓ ନୁହଁ। ଆରେ ଦେଖ ମତେ, ମୁଣ୍ଡରୁ ଗୋଡ଼ ଯାଏଁ ଦେଖ, ଠିକରେ ଦେଖ, ମୋ ଚେହେରାକୁ ଦେଖ, ମୋ ଚାଲିକୁ ଦେଖ, ମୋର ତାକୁ ଇଂରାଜୀରେ କ'ଣ କୁହନ୍ତି ସେ ଯୋଉ ଆକ୍ଟିଭିଟି, ମୋ ଆକ୍ଟିଭିଟିକୁ ଦେଖ। ହେଁ, କ'ଣ ଲାଗୁଛି? କ'ଣ ଲାଗୁଛି ତମକୁ? ଆ ଭିତରୁ କୋଉଟା ଅମ୍ବର ସିଂ ଦେଓ ସାଙ୍ଗରେ ମିଶୁନି ତ ମତେ କୁହ, କୁହ ତ ମତେ।
ଆପଣ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି? ମୁଁ ସେମିତି କିଛି ବି ଭାବିକି କହିନଥିଲି।
କାହିଁକି ନା ସକାଳୁ ମୋ ଭେଜା ଖାଉଛ ତମେ, ଯେମିତି ମୁଁ ବୋଧେ କୋଉ ଅଲଗା ଗ୍ରହରୁ ଚାଲି ଆସିଛି। ହଜାରେ କଥା, ହଜାରେ ପ୍ରଶ୍ନ। ମୁଁ କାହିଁକି ତମ ମାକୁ ରାଜି କରେଲିନି, ଏମିତି କାହିଁ କହିଲି, ସେମିତି କାହିଁ କହିଲି। ଓ ଫୋ, ମୁଁ କ'ଣ ତମ ହାତର ଚାବି ଦିଆ କଣ୍ଢେଇ? ତମେ ଯେମିତି ଚାବି ମୋଡ଼ିବ ମୁଁ ଥେଇ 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 ନାଚିବି? ମତେ ତ ଲାଗୁଛି ମତେ ନିଶ୍ୱାସ ନେବା ପାଇଁ ବି ତମର ଅନୁମତି ନେବାକୁ ପଡ଼ିବ।
ଆପଣ ଏମିତି
ଶୁଣ, ମୋର ଭେଜା ସଟକି ଗଲେ ନା ମୁଁ ସମସ୍ତଙ୍କର ବ୍ୟାଣ୍ଡ ବଜେଇ ଦେବି, ବ୍ୟାଣ୍ଡ। ବାସ୍, ବହୁତ ହେଇଗଲା। ମୁଁ ତମ ସାଙ୍ଗରେ କୌଣସି ପ୍ରକାର ଯୁକ୍ତି ତର୍କ କରିବାକୁ ଚାହୁଁନି। ଶେଷ, ସରିଗଲା, ବାସ୍, the end.
ଆପଣ?
ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି। ଏଇଟା ମୋ ଘର, କିନ୍ତୁ ମୋ ନିଜ ଘରେ ବି ମୋତେ ଶାନ୍ତିରେ ରହିବା ପାଇଁ ଗୋଟେ ଅଲଗା ଜାଗା ଖୋଜିବାକୁ ପଡୁଛି।
ଅମ୍ବର ସାର୍, ଏଇଟା ଥର୍ଡ ଟାଇମ୍ ଆପଣ ଆପଣଙ୍କ ରୁମ୍ ଛାଡ଼ିକି ଯାଉଛନ୍ତି, ଆଉ ମୁଁ ଭଲ ଭାବେ ଜାଣିଛି ତା କାରଣ ହେଲା ଆପଣ ମତେ ଆଭଏଡ୍ କରୁଛନ୍ତି। ହେଲେ ସେ ଆଭଏଡ୍ କରିବାର କାରଣଟା କ'ଣ ସେଇଟା ମତେ କହିବେ ପ୍ଲିଜ୍?
ଆରେ କାରଣ ହଉଛ ତମେ, ତମେ ଆଉ ତମର ପ୍ରଶ୍ନ ଉପରେ ପ୍ରଶ୍ନର ପାହାଡ଼। ତ ମା ମରୁ, ତମେ ନା ମୋ ମୁଣ୍ଡ ପୁରା ଖରାପ କରିସାରିଲଣି।
ଇଏ ଆପଣ କେମିତିକା ଲାଙ୍ଗୁଏଜ କହୁଛନ୍ତି?
କାହିଁକି ମ, ମୁଁ କ'ଣ ଖରାପ ଭାଷା କହିଲି? ଶୁଣ, ତମେ ନା ଏପର୍ଯ୍ୟନ୍ତ ମୋ ପାଟିରୁ ଖରାପ ଭାଷା ଶୁଣିନ, ହେଲା? ସବୁ କିଛି ସହିକି ବହୁତ କଣ୍ଟ୍ରୋଲ କରିକି ରହୁଛି। କ'ଣ ଭାବୁଛ ତମେ? ତମେ ଯାହା ଚାହିଁବ ତମେ କହିବ ଆଉ ମୁଁ ଏକା ଶୁଣିବି? ହଁ, ମୁଁ ତମକୁ କହି ଆସେ, ମତେ କହି ଆସେନି ନା କ'ଣ ଭାବୁଛ ତମେ? ସିଧା ସିଧା ପଚାରୁଛି, ମତେ ଯିବାକୁ ଦବ ନା ନାହିଁ?